ମୁହଁ।
ହଁ, ମୁଁ ଦେଖେ ବା ତା ନାଚ, ଦି ଭଉଣୀଙ୍କର ନାଚ, ତା ଏକଲା ନାଚ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଦୀପ୍ତି ବ୍ଲଗ୍କୁ। ଆପଣମାନେ ତ ମୋ ମ୍ୟାରେଜ୍ ଭିଡ଼ିଓ ଦେଖିଥିବେ, ଆଉ ଯଦି ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଇଏ ଭିଡ଼ିଓଟି ହେଉଛି ରିସେପସନ୍ର ଭିଡ଼ିଓ। ଏଇ ଭିଡ଼ିଓ ସବୁ ମୋ ନଣନ୍ଦ ଆଉ ଦିଅରମାନେ ସବୁ ସୁଟ୍ କରିଛନ୍ତି। ତାର କିଛି କିଛି କ୍ଲିକ୍ ସବୁ ରଖିଥିଲି, ମୁଁ ତାକୁ ଏଡ଼ିଟ୍ କରି ଆପଣମାନଙ୍କ ପାଖରେ ସେୟାର କରିବି। ରିସେପସନ୍ରେ ଆଙ୍କର ଭୋଜି ହେଇଥିଲା, ଖରାବେଳେ ଖାଇବା ପିଇବା ହେଇଥିଲା ଆଉ ତା ସହିତ ରାତିରେ ଗେଷ୍ଟମାନଙ୍କ ପାଇଁ ଖାଇବା ଥିଲା। ସେଥିପାଇଁ ଦ୍ୱିପହରେ ଯେଉଁ ଗାଁ ଭୋଜି ହେଇଥିଲା, ସେଥିଲାଗି ଏଠି ରୋଷେଇବାସ ସବୁ ଚାଲିଥିଲା। ଆଇଟମ୍ କ'ଣ ହେଇଛି, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ଦ୍ୱିପହର ଭୋଜିରେ ଏମିତି ମାଛ ଉପରେ ହେଇଥିଲା ଆଉ ରାତିରେ ବି ବହୁତ ସାରା ଆଇଟମ୍ ମାନେ ବନା ହେଇଥିଲା। ତା ସହିତ ଏମିତି ସବୁ ଡେକୋରେସନ୍ ହେରିକା ହେଇଥିଲା। ମୁଁ ତାଙ୍କୁ କହିଥିଲି ଭିଡ଼ିଓ କରିବା ପାଇଁ, ସେ ପୁରା ସବୁ କିଛି କଭର୍ କରିଦେଇଥିଲେ। ଆଉ ଏ ଦିନ ବେଳାର ମାନେ ଯେଉଁ ଡେକୋରେସନ୍ ହେଇଥିଲା ତାକୁ ଦେଖେଇଥିଲା। ଏଇଠି ଆମର ଷ୍ଟେଜ୍ ତିଆରି ହେବ, ସେଥିପାଇଁ ଅଧା ଡେକୋରେସନ୍ କାମ ଚାଲିଛି। ଆଉ ଏଇଠି ଦେଖନ୍ତୁ, ତାଙ୍କ କାନ୍ଥରେ ନାଁ ଲେଖା ହେଇଛି। ଆମ ଘରେ ଯେମିତି ଏଇ ଯେଉଁ ଡ୍ରଇଂ ହେଇଥିଲା, କାନ୍ଥରେ ନାଁ ଲେଖା ହେଇଥିଲା, ସେମିତି ତାଙ୍କ ଘରେ ବି ହେଇଛି ଦେଖନ୍ତୁ। ଆଉ ଆମର ପ୍ରଥମେ ମୋ ନାଁ ଲେଖା ହେଇଥିଲା, ଯେହେତୁ ଆମର ଝିଅ ଘର। ସେକେଣ୍ଡରେ ତାଙ୍କ ନାଁ ତଳେ ଲେଖା ହେଇଥିଲା। କିନ୍ତୁ ଇଏ ଯେହେତୁ ପୁଅ ଘର, ପ୍ରଥମେ ତାଙ୍କ ନାଁ ଆଉ ସେ ତଳେ ମୋ ନାଁ ଲେଖା ହେଇଛି। ଆଉ ଏଇ ଚିତ୍ରଟି ବି ବହୁତ ସୁନ୍ଦର ହେଇଛି। ଆମ ଘରେ ବି ଏମିତି ଟାଇପ୍ର ଟିକେ ଚିତ୍ର ହେଇଥିଲା, ଜଗନ୍ନାଥ ଆଉ ଗଣେଶ। ତାପରେ ତାଙ୍କ ଘର ଭିତରେ ବି କାନ୍ଥରେ କରିଥିଲେ, ଆମର ବାହାଘର ଡେଟ୍ ବି ପକାଇ ଦେଇଛନ୍ତି। ଆଉ ଏମିତି ସବୁବେଳେ ପଡ଼େ ଆଉ ବହୁତ ଭଲ ବି ଲାଗୁଥିଲା। ରିସେପସନ୍ର ଷ୍ଟେଜ୍ ପ୍ରୋଗ୍ରାମ୍ ଆମର ରାତିରେ ଥିଲା ଆଉ ଦିନ ବେଳା ମୁଁ ଗୋଟେ ନୂଆ ଶାଢ଼ୀ ଗୋଟେ ପିନ୍ଧି ଦେଇଥିଲି। ସେଥିପାଇଁ ଆମେ ଦୁଇ ଜଣ ଟିକେ ଆସିଥିଲୁ ଛାତକୁ ରିଲ୍ ବନେଇବା ପାଇଁ। ଆଉ ଏ ରିଲ୍ ଆପଣମାନଙ୍କ ପାଖରେ ସେୟାର କରିବି ଆଉ ଇନଷ୍ଟାରେ ବି ଛାଡ଼ିଛି। ଯଦି ଦେଖିନାହାନ୍ତି, ଯାଇକି ଇନଷ୍ଟାରେ ଦେଖନ୍ତୁ, ଓଡ଼ିଆ ଝିଅ ଦୀପ୍ତି ମୋ ଇନଷ୍ଟା ଆଇଡ଼ିରେ ଯାଇକି ଦେଖିପାରିବେ। ଛାତରେ ଆସି ରିଲ୍ ବନଉଥିଲୁ। ଆଉ ଇଏ ହେଉଛନ୍ତି ମୋର ସବୁ ଦିଅରମାନେ, ସେମାନେ ସବୁ କ୍ୟାମେରାମ୍ୟାନ୍ ସାଜିଥିଲେ ଆଉ ସାଜିକି ଗୋଟେ ରିଲ୍ ଫିଲ୍ ବନଉଥିଲେ। ଆଉ ଆମର ଗୋଟେ ରିଲ୍ ବନେଇବା ପାଇଁ ପୁରା 10-15 ମିନିଟ୍ ଲାଗିଗଲା। ଦୁଇ ତିନି ଥର ଖଣ୍ଡ ଭିଡ଼ିଓ କରିସାରିଲା ପରେ ଯାଇକି ଚାରିଥର ବେଳକୁ ଯାଇକି ଠିକ୍ ହେଲା। ତାରି ଭିତରେ ସବୁ କ୍ୟାମେରାମ୍ୟାନ୍ ଦେଖିପାରୁଥିବେ, ଏମିତି ଏପଟ ସେପଟ ହେଉଛନ୍ତି। ଏତେ ଜଣ କ୍ୟାମେରାମ୍ୟାନ୍ ଥିଲେ, କିନ୍ତୁ କେହି ଗୋଟେ ପରଫେକ୍ଟ କରିପାରିଲେନି। ତଥାପି ଯାହା ହେଇଥିଲା। ଆଉ ତାପରେ କ'ଣ ହେଲା, ମୁଁ ଘରକୁ ପଳେଇ ଆସିଥିଲି, ରୁମ୍ ମାନେ ରୁମ୍କୁ ଆସିଲା ବେଳକୁ ଘରେ ମମି ଆଣିକି ଦେଇ ଦେଇଥିଲେ ଖାଇବା। ଯେହେତୁ ଭୋଜି ହେଉଥିଲା ସେଠି, ତ ମୁଁ ଖାଇବାକୁ ଯିବିନି। ସମସ୍ତେ ଯାଇଥିଲେ ସେଠି ଖାଇବା ପାଇଁ ଭୋଜି ପାଖକୁ, କିନ୍ତୁ ମୋ ପାଇଁ ଘରକୁ ଆସିଥିଲା ଖାଇବା। ମାଛ ଘାଣ୍ଟ, ମାଛ ଫ୍ରାଏ, ପନିର ମିକ୍ସଚର୍ ତରକାରୀ, ଖଟା, କ୍ଷୀରି, ଡାଲି ଏମିତି ସବୁ ହେଇଥିଲା। ଆଉ ମୁଁ ପୁରା ବସିକି ଖାଇ ଦେଇଥିଲି। ଦେଖିପାରୁଥିବେ ମୁଁ ଏଠି ବସିକି ଖାଉଛି, କିନ୍ତୁ କେହି ବି ନଥିଲେ। ମୋ ନଣନ୍ଦ ଯିଏ, ସେ ଭିଡ଼ିଓ ଧରିଥିଲେ ସେଇ ସମୟରେ। ଖାଇ ପିଇକି ଟିକେ ବସିଛି କି ନାହିଁ, ମାନେ ଘର ପାଖରେ ସବୁ ଆସିଥିଲେ ସମସ୍ତେ। ମୁଁ ତ ଜାଣିନି ସାନୁ ହେରିକା କି ଖୁଡ଼ି ହେବେ, ମୁଁ ଜାଣିନି, କିନ୍ତୁ ମୋତେ ଦେଖିବା ପାଇଁ ଆସିଥିଲେ। ଆଉ ସେମାନେ ମୋତେ ଆଗରୁ ଦେଖିଛନ୍ତି, ୟୁଟ୍ୟୁବରେ ଦେଖିଛନ୍ତି। ମୋତେ ସେ କହିଲେ, ତୁମକୁ ମୁଁ ୟୁଟ୍ୟୁବରେ ଦେଖିଛି, ମୋତେ ଭାରି ଭଲ ଲାଗିଲା, ଯାହା ମୋ ଭିଡ଼ିଓ ସବୁ ଦେଖୁଛନ୍ତି।
ହେ, ଦେଖେଇ ଦେଇଛୁ ତମ ମୁହଁ।
ହଁ, ମୁଁ ଦେଖେ ବା ତା ନାଚ, ଦି ଭଉଣୀଙ୍କର ନାଚ, ତା ଏକଲା ନାଚ, ବଣ୍ଟି ସାଙ୍ଗର ନାଚ ସବୁ ଦେଖୁଛି। ଏନଗେଜମେଣ୍ଟ ହେଲା ତା ଦେହର ସବୁ ଦେଖୁଛି।
ବଢିଆ ଦେଖ।
ମତେ ଭଲ ଲାଗୁଛି ଦେଖୁଛି।
ଫୋନରେ ଦେଖୁଥିଲ, ସତରେ ଦେଖୁଛ? ଦେଖ, କହୁଛି।
ଏ ଆଉ ଆସିବ ନା।
ହଁ, ଭାଉଜ କେମିତି ଲାଗିଲା କୁହ? ଭଲ ଲାଗିଲା।
ବୋଉ ଭଲ।
ବହୁତ ସୁନ୍ଦର ଦେଖିବାକୁ ତ। ତମେ କୁହ, କଣ କୁହ, ତମେ କୁହ କଣ ବୋଉ ବିଷୟ। ଉଡୁ ଆ ବଢିଆ ଆଉ।
ଭଲ ହୁକ ପକେଇଦେଲା। ବାଛି
ଜଣେ କାନ୍ଦିଲେ କେମିତି ବୁଝାଏ, ସେ ବୁଝେଇ ପାରୁଛି। ଆମ ବୋଉ କାନ୍ଦିଲେ ସେ ଠିକ ବୁଝେଇଦେଲା। କହୁଛି।
ଏ ଭାଉଜ ଆମର ବହୁତ ଖୁସି ଅଛନ୍ତି ଟିକେ।
ପ୍ରଶଂସା କରୁଛ।
ସତରେ, ମୁଁ ମିଛ କହେନି।
ହେଲା, ଆଉ ତୁ କାନ୍ଦୁଛୁ କଣ? ଘରକୁ ଆଇଥିଲେ ଯେ ମନେ ପଡିବ।
ଆଉ ଭାତ ରାନ୍ଧିବା ନାହିଁ। ମୁଁ କହିଲି, ମା ଯାନା, ଝିଅକୁ ଜ୍ୱର ଥଣ୍ଡା।
ସମସ୍ତେ ତ ଆସିନଥିଲେ, କିଛି ଜଣ ଆସିଲେ, ତାଙ୍କ ସହିତ ମିଶିଲି ଆଉ କଥାବାର୍ତ୍ତା ହେଲି, ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ମୁଁ ପଳେଇ ଆସିଲି ଟିକେ ମେକଅପ୍ ନେବା ପାଇଁ, ଯେହେତୁ ଆଜି ରିସେପସନ୍ ପାର୍ଟି ରାତିରେ ଅଛି ଆଉ ସେଥିପାଇଁ ମୋର ଏଇ ଲୁକ୍ଟା ଥିଲା। ଆଉ ଆଜିର ଲୁକ୍ ମୋତେ ଦେଇଥିଲେ ଲିସା ଦିଦି। ତାଙ୍କର ବି ଗୋଟେ ପାର୍ଲର ଅଛି ଆମର ଇଏ କନିକାରେ।
ଆଉ ସେ ମୋତେ ଆଜି ମେକଅପ୍ କରିଥିଲେ, ଦେଖିପାରୁଥିବେ। ଆଜି ମୋର ଏଇ ଗେଟଅପ୍ ହିଁ ଥିଲା, ଏଇ ଶାଢ଼ୀ ଥିଲା ଆଜି ପିଙ୍କର। ଆଉ ମୋତେ ସେମିତି ହିଁ ଗେଟଅପ୍ ଆଜି ଦେଇଥିଲେ। ମେକଅପ୍ ନେଇକି ପୁରା ରେଡ଼ି ହେଲା ବେଳକୁ ଆମ ଘର ପଟୁ ଯେଉଁମାନେ ସବୁ ବୁଲିବା ପାଇଁ ଆସିଥିଲେ, ଆମେ ସାନ ହେରିକା, ମୋ ଭଉଣୀ ହେରିକା ସମସ୍ତେ ପଳେଇ ଆସିଥିଲେ। ଆଉ ସେମାନେ ଆସି ଘରେ ଆସି ତାଙ୍କର ଜଳଖିଆ ହେରିକା ସବୁ ଖାଉଥିଲେ। ଆଉ ତାର ଭିଡ଼ିଓ ଆମ ପାପାଲି କରିଥିଲା, ସେ ବି କିଛି ଦେଇଥିଲା। ଏମିତି ସମସ୍ତେ ସବୁଆଡ଼ୁ ଭିଡ଼ିଓ ମିଶେଇକି ମୁଁ ଏଇ ଭିଡ଼ିଓଟି କରିପାରିଛି। ମୁଁ ତ କିଛି କରିନି ସୁଟ୍ ମୋ ମୋବାଇଲରେ, ସମସ୍ତେ କରିଛନ୍ତି, ମୋତେ ପଠେଇଲେ। ମୁଁ ପୁରା ଯାହା ମୋର ଗୋଟେ ଭିଡ଼ିଓଟି ହେଇଯାଇଥିଲା। ଆଉ ଏମାନେ ସମସ୍ତେ ଆସିଥିଲେ, ଖାଇଥିଲେ। ଆଉ ଏମିତି ହିଁ ରାତି ବେଳା ଦେଖନ୍ତୁ, ଡେକୋରେସନଟା ପୁରା ଏମିତି ଲାଗୁଛି। ଇଏ ବି ଭିଡ଼ିଓ ଆମ ପାପାଲି ଆସିଲା ବେଳେ ତାର କରିଦେଇଥିଲା। ଆଉ ସବୁ କିଛି ଭିଡ଼ିଓ ମିଶେଇ ମାସେଇ ଗୋଟେ ଭିଡ଼ିଓ ବନେଇଦେଲି। ଆଉ ମୁଁ ଭାବିଲି ବୋଧେ ରିସେପସନ୍ର ଭିଡ଼ିଓ କରିପାରିବିନି, ଯେହେତୁ ନୂଆ ନୂଆ ଏଠିକି ଆସିଛି, ଆଉ ଭିଡ଼ିଓ କରିପାରିବି କି ନ କରିପାରିବି, ବାହାରକୁ ତ ଯାଇପାରିବିନି। କିନ୍ତୁ ବହୁତ ମୋତେ ସପୋର୍ଟ କଲେ, ମାନେ ଆଙ୍କ ଘର ଲୋକ ତ ମୋତେ ବହୁତ ସପୋର୍ଟ କରୁଛନ୍ତି, ଆଉ ଆଗରୁ ସେମାନେ ମୋ ଭିଡ଼ିଓ ବି ଦେଖନ୍ତି। ଆଉ ତାପରେ ଦେଖନ୍ତୁ, ଆମ ରିସେପସନ୍ର ଲୁକ୍ ଏମିତି ଥିଲା ତାଙ୍କର ଆଉ ମୋର। ଷ୍ଟେଜ୍ରେ ଫଟୋଟା ଗୋଟେ ଉଠେଇଥିଲି, ଆପଣମାନଙ୍କ ପାଖରେ ସେୟାର କଲି। ଆଉ କ୍ୟାମେରା ଭାଇମାନେ ତ ଏପର୍ଯ୍ୟନ୍ତ ଆମର ଫଟୋ କିଛି ଦେଇନାହାନ୍ତି, ଫଟୋ ଦେଇନାହାନ୍ତି କି ଭିଡ଼ିଓ ବି ଦେଇନାହାନ୍ତି। ମୁଁ ତଥାପି ଅପେକ୍ଷା କରି କରି ଲେଟ୍ରେ ଭିଡ଼ିଓ ପକାଉଛି, କାଳେ ଦେବେ, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ସେ ଯେତେବେଳେ ଦେବେ, ମୁଁ ନିଶ୍ଚୟ କମ୍ୟୁନିଟିରେ ପୋଷ୍ଟ କରିବି, ନହେଲେ ଇନଷ୍ଟାରେ ପୋଷ୍ଟ କରିବି, ଆପଣମାନେ ଯାଇ ଦେଖିପାରିବେ। ଦେଖନ୍ତୁ, ଆମ ଗାଁରେ ସବୁ ମୋ ଭାଇ ଆଉ ଇଏ ଗୁଡୁଲି, କାବୁଲା, ନମି ଦେଇ, ବିଶାଲ ହେରିକା ସବୁ ପୁରା ଆସିଛନ୍ତି, ବସିଛନ୍ତି। ଆଉ ଏପଟରେ ଭାଉଜ ହେରିକା ସବୁ ଆଇଛନ୍ତି। ଆମ ଗାଁ ପିଲାଙ୍କୁ ମାନେ 3 ଦିନ ପରେ ଦେଖିବା ପାଇଁ ମିଳିଲା। ଯେଉଁ ଏଇ ରିସେପସନ୍ ସମସ୍ତେ ଆସିଥିଲେ, ଦେଖନ୍ତୁ ସମସ୍ତେ ଆସିଛନ୍ତି। ମୋତେ ବହୁତ ଖୁସି ବି ଲାଗିଲା। ଆଉ ସମସ୍ତଙ୍କୁ ଯେତେବେଳେ ଦେଖିଦେଲି, ମୋ ମନ ପୁରା ଖୁସି କହିଲେ ନ ସରେ। ଆଉ ମୋ ଭାଇ ଯେତେବେଳେ ଆସିଥିଲେ, ହଠାତ୍ ମୋତେ ପୁରା ଦେଖି କାନ୍ଦି ପକେଇଲା। ଆଉ ମୋତେ ବି ଭାରି ଜୋରେ କାନ୍ଦ ଲାଗିଲା। ଏତେ ଦିନ ହେଲାଣି, ମାନେ 3 ଦିନ ହେଇଛି, ମୋତେ ଲାଗୁଛି ମୁଁ ବହୁତ ଦିନ ହେଲାଣି ଛାଡ଼ିକି ମୋ ଭାଇକି ରହିଛି। ଆଉ ସେ ଷ୍ଟେଜ୍ରେ ହିଁ ଆମେ ଟିକେ କନ୍ଦାକନ୍ଦି ହେଇଗଲୁ ଆଉ ମୁଁ ଟିକେ ଇମୋସନାଲ୍ ହେଇଗଲି। ତାପରେ ସମସ୍ତେ ବୁଝେଇଲେ। ଆଉ ତାପରେ ପୁଣି ଆରମ୍ଭ ହେଇଗଲା ଫଟୋ ସୁଟ୍ ହେରିକା। ଆଉ କ୍ୟାମେରା ଭାଇ ତ ଅଛନ୍ତି। ଆମ ପଟରୁ ଯେଉଁମାନେ ବି ସବୁ ଆସିଥିଲେ, ସମସ୍ତେ ଜଣେ ଜଣେ କରିକି ଷ୍ଟେଜ୍କୁ ଆସିଲେ, ଫଟୋ ଉଠାଲା। ତାପରେ ଜଣେ ଜଣେ କରି ଗେଷ୍ଟ ଆସିଲେ। ଏମିତି ଭାବରେ ସବୁ ଫଟୋ ସୁଟ୍ ହେରିକା ହେଇଥିଲା। ଷ୍ଟେଜ୍ ପାଖକୁ ସମସ୍ତେ ଆସୁଛନ୍ତି ଆଉ ଫଟୋ ଉଠା ଚାଲିଥାଏ। ଆଉ ଏପଟରେ ତାଙ୍କର ଏଲଇଡ଼ିରେ ଆମର ଯେଉଁ ଭିଡ଼ିଓ ସବୁ ହେଇଥିଲା, ତାଙ୍କ ଘର ପଟରୁ ଯେଉଁ ଭିଡ଼ିଓ ହେଇଥିଲା, ସେସବୁ ଚାଲୁଥିଲା। ଆଉ ମୁଁ ତ ଜମା ଦେଖିନଥିଲି। ମୁଁ ପୁରା ଏଇଠି ବସି ଷ୍ଟେଜ୍ ପାଖରୁ ପୁରା ସାମ୍ନାସାମ୍ନି ବସିଥିଲା, ମୋତେ ଭାରି ବଢ଼ିଆ ଲାଗୁଥିଲା। ମୁଁ ପୁରା ବସି ମାନେ ଏଲଇଡ଼ି ଖାଲି ଅନେଇଛି। ତାଙ୍କର ହଳଦୀ ବେଳେ ଗୋଟେ ଭିଡ଼ିଓ ହେଇଥିଲା ସର୍ଟର, ଆଉ ସେଇଟା ବି ସେ ପକେଇଥିଲେ। ଆମ ଘରେ ବି ଯେମିତି ଆମ ପଟରୁ ସବୁ ଭିଡ଼ିଓ ହେଇଥିଲା, କିନ୍ତୁ ଏପଟରୁ ସବୁ ତାଙ୍କର ହେଇଛି। ଆଉ ସେ ଭିଡ଼ିଓ ସବୁ ମୋତେ ଭାରି ବଢ଼ିଆ ଲାଗୁଥାଏ। ମୁଁ ବସି ଟିକେ ଟିକେ ସବୁ ବସି ଦେଖୁଥାଏ। ଆଉ ଜଣେ ଜଣେ ଏପଟରେ ଗେଷ୍ଟ ଆସିଥାନ୍ତି, ଆଉ ଆମ ଘର ଲୋକ ସମସ୍ତେ ଆସିଥାନ୍ତି ଫଟୋ ବି ଉଠାଇବା ପାଇଁ। ଆମ ଘର ଲୋକ ସବୁ ଫଟୋ ଉଠେଇ ଖାଇବାକୁ ପଳେଇଲେ। ଆଉ ଏବେ ସମସ୍ତେ ଆସିଲେ, ମାନେ ମୋ ଶାଶୁଘର ଲୋକ, ମୋ ନଣନ୍ଦ, ଦିଅର ମାନେ ସମସ୍ତେ ଆସିଲେ ଫଟୋ ହେରିକା ଉଠେଇବା। ଆଉ ସେଠି ମଜାମସ୍ତି ବି କରୁଥାନ୍ତି ଆଉ ଫଟୋ ହେରିକା ବି ଉଠାଉଥାନ୍ତି।
ପିଲା ସବୁ ଖାଉଛନ୍ତି ବସିକି। ଆଉ ସେଇ ସମୟରେ ଭିଡ଼ିଓ ବି ମୁଁ କହିଥିଲି କରିବା ପାଇଁ, ସମସ୍ତେ କରିଦେଇଛନ୍ତି। ଆଇଟମ୍ କ'ଣ ହେଇଥିଲା ଏଠି ତ ଦେଖାଯାଉନି, କିନ୍ତୁ ମଟନ୍ ହେଇଥିଲା, ଚିଙ୍ଗୁଡ଼ି ହେଇଥିଲା, ଚିଲି ଚିକେନ୍ ହେଇଥିଲା, ଭାତ, ଡାଲି, ଖଟା, କ୍ଷୀରି ଏମିତି ସବୁ ହେଇଥିଲା। ମୁଁ ଖାଇଥିଲି ଆଉ ଖାଉ ଖାଉ କିନ୍ତୁ ଲେଟ୍ ହେଇଯାଇଥିଲା। ମୁଁ ରାତି 12ଟା ବେଳେ ଖାଇଥିଲି ଏସବୁ। ଆଉ କାହିଁକିନା ଫଟୋ ଭିଡ଼ିଓ ହେରିକା ହେଉଥିଲା ନା, ସେଥିପାଇଁ ଲେଟ୍ ହେଲା। ଆଉ ଏମାନେ ତ ସବୁ ଆଗୁଆ ଖାଇଦେଇକି ଘରକୁ ପଳେଇଲେ, ତାଙ୍କର ଲେଟ୍ ହେବ ବୋଲି। ଆଉ ତାପରେ ସବୁ ଗେଷ୍ଟ ମାନେ ଖାଇଥିଲେ। ଆମ ଘର ପଟୁ ଯେଉଁମାନେ ସବୁ ଆସିଥିଲେ, ମୋ ଭାଇ ଭଉଣୀ ଆଉ ସମସ୍ତେ ମୋତେ ଦେଖା କରିକି ତ ପଳେଇଲେ। ଆଉ ଏବେ ସବୁ ଆଙ୍କ ଘର ପଟୁ ଯେଉଁ ଗେଷ୍ଟ ଥିଲେ, ଜଣେ ଜଣେ କରି ଆସିଥାନ୍ତି। ଆଉ ଗିଫ୍ଟ ବି ବହୁତ ସାରା ଏପଟରୁ ମିଳିଥିଲା। ଆଉ ମୁଁ ଏଇ ଗିଫ୍ଟ ଭିଡ଼ିଓ ମାନେ ଆପଣମାନଙ୍କ ପାଖରେ ସେୟାର କରିବି, କ'ଣ କ'ଣ ସବୁ ଗିଫ୍ଟ ମିଳିଛି। ଆଉ ତାପରେ ପୁରା ଆସିଲା ଗୋଟେ ସରପ୍ରାଇଜ୍, ମାନେ ଆଙ୍କର ବହୁତ ସାରା ସାଙ୍ଗ ଆସିଥିଲେ ଆଉ ପୁରା ସାଂଘାତିକ ସାଂଘାତିକ ଗିଫ୍ଟ ସବୁ ଆଣିଥିଲେ। ମାନେ ମୁଁ ଭାବି ବି ନଥିଲି ଏମିତିଆ ଗିଫ୍ଟ ସବୁ ଆଣିବେ। ବହୁତ ବଢ଼ିଆ ମଜା ଲାଗୁଥିଲା। ଆଉ ସିଏ ପୁରା ଆସିଲେ, ମସ୍ତି କଲେ ସେ ସମୟରେ। ଆଉ ସେ ଷ୍ଟେଜ୍କୁ ପୁରା କରି ଘାଣ୍ଟି ଦେଇକି ଗଲେ। ଆଉ ରିସେପସନ୍ ପାର୍ଟିଟା ପୁରା ତାଙ୍କ ପାଇଁ ହିଁ ପୁରା ବୋବାଲ ହେଇଥିଲା। ସେତେବେଳେ ସମୟରେ ତ ମୁଁ ମ୍ୟୁଜିକ୍ କିଛି ପକେଇ ପାରିଲି ନା, ପୁରା ନାଚି କୁଦି ପୁରା ଘାଣ୍ଟିଲେ। ଆଉ ଦେଖିବେ ତାଙ୍କ ସାଙ୍ଗମାନଙ୍କର ଗିଫ୍ଟ ସବୁ ପୁରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଗିଫ୍ଟ ଥିଲା। ଆଉ ଦେଖନ୍ତୁ ଏଠି ସବୁ କେମିତି ହାଣ୍ଡି, କଡ଼ା, ଡେକ୍ଚି, ବେଲଣା ଚକି, ବେଲଣା କାଠି, ଛାଞ୍ଚୁଣି, ଝାଡ଼ୁ ଏମିତି ସବୁ ଗିଫ୍ଟ ଆଣିଥିଲେ। ଆଉ ଗୋଟେ ବଢ଼ିଆ ସ୍ପେଶାଲ୍ ଗିଫ୍ଟ ଆଣିଥିଲେ, ଯେଉଁଟାକି ହେଉଛି ୱାସିଂ ମେସିନ୍ ଗୋଟେ ଆଣିଥିଲେ। ଆଉ ଦେଖନ୍ତୁ, ଇଏ ତାଙ୍କ ସାଙ୍ଗମାନେ ସବୁ। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତେ ସୁନ୍ଦର ମାନେ ସରପ୍ରାଇଜ୍ ଗୋଟେ ଦେଲେ, ବହୁତ ବଢ଼ିଆ ଲାଗିଲା। ଆଉ ଗିଫ୍ଟ ତ ପୁରା ଇଣ୍ଟରେଷ୍ଟିଂ ଥିଲା। ତାଙ୍କ ଗିଫ୍ଟ ପୁରା ଆଣିକି ମୁଁ ଏବେ ରୋଷେଇବାସ ହିଁ କରୁଛି, ପୁରା କାମରେ ଆସିଲା। ତାଙ୍କର ଯେଉଁ କଢ଼େଇ ଖଡ଼ିକା ସେସବୁ ପୁରା କାମରେ ଆସିଲା। ଦେଖନ୍ତୁ, ପୁରା ମସ୍ତି କରିଦେଇଥିଲେ ସେଠି ଆସି, ପୁରା ନାଚ କୁଦ କରି ପୁରା ଗାଁ ଦାଣ୍ଡ ପୁରା ହୁଲୁସ୍ତୁଲ କରିଥିଲେ। ବହୁତ ବଢ଼ିଆ ବି ଲାଗୁଥିଲା। ଆଉ ମୁଁ ତାର ଅରିଜିନାଲ୍ ଯେଉଁ ଗୀତଟା ପଡ଼ିଥିଲା, ସେଇଟା ମୁଁ ସର୍ଟରେ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଷ୍ଟେଜ୍ରେ ତ ଯାହା ଡ୍ୟାନ୍ସ କଲେ କଲେ, ତାପରେ ଷ୍ଟେଜ୍ ତଳକୁ ଓହ୍ଲେଇକି ବି ସମସ୍ତେ ତାଙ୍କୁ ଡାକି ନେଇଗଲେ, ସିଏ ବି ନାଚିଲେ।
ଆଉ ଏମିତି ପୁରା ଥିଲା ରିସେପସନ୍ ପାର୍ଟଟା, ପୁରା ମଜା ମସ୍ତିରେ ଗଲା। ଆଉ ମୋର ତ ଖାଇବା ପିଇବା ପୁରା ଲେଟ୍ ହେଇଥିଲା, ମୁଁ ଆଉ ଭିଡ଼ିଓ କିଛି କରିପାରିନଥିଲି। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆ ପରେ ପରେ କ'ଣ ସବୁ ଭିଡ଼ିଓ ହେଉଛି, ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।